କନ୍ଧମାଳ ଉର୍ମାଗଡ଼ ଜଳପ୍ରପାତରେ ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା। ଘଟଣାର 2 ମାସ ପରେ ନିଖୋଜ ନାବାଳକର ହାଡ଼ କଙ୍କାଳ ଜଳପ୍ରପାତ ନିକଟରୁ ଜବତ। ଗତ ଅକ୍ଟୋବର 8 ତାରିଖ ଦିନ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କଣ୍ଟ୍ରିଗିଆଁ ପଞ୍ଚାୟତର ପ୍ରସିଦ୍ଧ ଜଳପ୍ରପାତ ଉର୍ମାଗଡ଼ରେ ଖସିଯାଇ ନିଖୋଜ ହଜିଯାଇଥିବା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ରାଖଲ ବେହେରାଙ୍କ ଗଳିତ ଶବ ସହ ଶରୀରର ହାଡ଼ କଙ୍କାଳ ପ୍ରାୟ 2 ମାସ ପରେ ଜଳପ୍ରପାତର ପ୍ରାୟ 500 ମିଟର ତଳୁ ଏକ ପଥର ଖାଲ ଭିତରୁ ଗୋଛାପଡ଼ା ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତ ଅକ୍ଟୋବର 8 ତାରିଖ ରବିବାର ଦିନ କଣ୍ଟ୍ରିଗିଆଁ ଗାଁର ଲିଙ୍ଗା ବେହେରାଙ୍କ ପୁଅ ରାଖଲ ବେହେରା ତାଙ୍କର କିଛି ସାଙ୍ଗଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ବୁଲାବୁଲି କରିବା ସମୟରେ ହଠାତ୍ ଅସାବଧାନତା ଯୋଗୁଁ ରାଖଲଙ୍କର ଗୋଡ଼ ଖସିଯିବାରୁ ଜଳପ୍ରପାତରେ ବୁଡ଼ି ଯାଇ ନିଖୋଜ ହୋଇଯାଇଥିଲେ। ଘଟଣାକୁ ନେଇ ମୃତ ରାଖଲଙ୍କର ପରିବାର ପକ୍ଷରୁ ଗୋଛାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ଅଭିଯୋଗ ପରେ ଗୋଛାପଡ଼ା ପୋଲିସ ସହ ବୌଦ୍ଧ, ନୟାଗଡ଼ ଓ କନ୍ଧମାଳ ଜିଲ୍ଲା ଫୁଲବାଣୀର ଦମକଳ ବାହିନୀ ଓ ଡ୍ରାଫର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 11 ଦିନ ଯାଏଁ ଜଳପ୍ରପାତରେ ଖୋଜାଖୋଜି କଲାପରେ ମଧ୍ୟ ମୃତକ ନାବାଳକର କୌଣସି ପତ୍ତା ମିଳିନଥିଲା। ଅନ୍ୟପଟେ ଯୁବକଙ୍କୁ ଖୋଜିବା ପାଇଁ ଗୋଛାପଡ଼ା ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ନିଜସ୍ୱ ପ୍ରଚେଷ୍ଟାରେ ଜଳପ୍ରପାତର ଉପର ମୁଣ୍ଡରେ ଏକ ମାଟିବନ୍ଧ ମଧ୍ୟ ବନ୍ଧାଯାଇଥିଲା। ତଥାପି ମୃତ ନାବାଳକଙ୍କ କୌଣସି ସନ୍ଧାନ ମିଳିନଥିଲା। ତେବେ ଗତ ରବିବାର ଦିନ ଉର୍ମାଗଡ଼ ଜଳପ୍ରପାତ ନିକଟରେ ଥିବା କାଣିବାଲି ଗାଁର କିଛି ଲୋକ ଜଳପ୍ରପାତର ତଳିଆ ଅଞ୍ଚଳକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଏକ ପଥର ଖାଲ ଭିତରେ କିଛି ହାଡ଼ ଓ ମୁଣ୍ଡ ଖପୁରି ଥିବା ଦେଖିବାକୁ ପାଇଥିଲେ। ପରେ ଘଟଣା ବିଷୟରେ ମାଛ ଧରାଳିମାନେ ମୃତ ନାବାଳକଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ମୃତକଙ୍କ ପରିବାର ଲୋକ ଗୋଛାପଡ଼ା ପୋଲିସକୁ ଖବର ଦେବା ପରେ ଗୋଛାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଳପ୍ରପାତ ମଧ୍ୟରେ ଥିବା ପଥର ଖାଲ ଭିତରୁ ମୃତ ନାବାଳକର ଖଣ୍ଡ ବିଖଣ୍ଡିତ ହାଡ଼ କଙ୍କାଳ ସହ ନାବାଳକ ଜଣକ ପିନ୍ଧିଥିବା ସାର୍ଟ ଜବତ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଗୋଛାପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଥିବା ଗୋଛାପଡ଼ା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ସୂଚନା ଦେଇଥିବା ବେଳେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି।
ଯାଜ୍ଞସେନୀ ବେହେରା ସାର୍।
କିଏ ଯୋଉ ମଲା, ତମର କଣ ହବ?
ମୋ ପୁତୁରା ହବ ସାର୍ ସିଏ।
କେମିତି କଣ ହେଇଥିଲା ଘଟଣା, କଣ ହେଇଥିଲା ଟିକେ କହିଲ।
କେମିତି ହେଇଥିଲା ସାର୍, ଝିଅମାନେ 6 ଜଣ ଆଉ ଆମ ପୁଅମାନେ 4 ଜଣ ମିଶିକି ବୁଲିବାକୁ ଆଇଥିଲେ। ବୁଲିବାକୁ ଆଇଥିଲେ ତ ରବିବାର ଦିନ ସନ୍ଧ୍ୟା 5ଟା ଟାଇମ୍ରେ ଆସିଥିଲେ। ତାପରେ କ'ଣ କେମିତି ହେଲା ସେମାନେ ବି ଆମକୁ ଜଣେଇ ନାହାନ୍ତି। ଫାୟାର ଷ୍ଟେସନ ବାଲାକୁ ଆଗ ଜଣେଇଛନ୍ତି, ତାପରେ ଖୋଜାଖୋଜି କରୁଛନ୍ତି। ତାପରେ ଫୋନ୍ ଆସିଲା ଯେ ନାଇଁ, ରାଖଲ ପଡ଼ିଯାଇଛି, ଆମେ ତାକୁ ପାଉନାହିଁ ବୋଲି କହିଲେ। ତାପରେ ଏମିତି ଶୁଣିକି ସମସ୍ତେ ଗାଁରୁ ଆସିଲେ, ଖୋଜାଖୋଜି କଲେ। ତାପରେ ଅଲ୍ଟ୍ରାସାଉଣ୍ଡ ବାଲା ବି ଆଇଲେ, ଫାୟାର ଷ୍ଟେସନ ବାଲା ବି ଆଇଲେ। ବହୁତ 10-15 ଦିନ ଖୋଜାଖୋଜି ହେଲା ସାର୍, କିଛି ମିଳିଲା ନାହିଁ। ଆଜିକୁ 2 ମାସ 2 ଦିନ ହେଲା ସାର୍। ଆଉ ଆଜି ଆସିକି ପଥର ସନ୍ଧିରେ ତାର ହାଡ଼ ଗୋଡ଼ ଖପୁରି ମୁଣ୍ଡର ଏମିତି କିଛି ମିଳୁଛି ସାର୍। ଆଉ
ଏବେ କିଏ କିଏ ପହଞ୍ଚିଛନ୍ତି, କଣ କରୁଛନ୍ତି?
ଏବେ ସାର୍ ପୋଲିସ ବାଲା ବି ଆଇଛନ୍ତି, ତାପରେ ମିଡ଼ିଆ ଭାଇମାନେ ଆଇଛନ୍ତି, ଆଉ ଆମ ଗାଁର ଆମ ସବୁ ଆମ ପରିବାର ବି ଆଇଛନ୍ତି, ଗାଁବାସୀ ବି ସମସ୍ତେ ଆସିଛନ୍ତି ସାର୍।
ଆଚ୍ଛା ମା, ସେ ପିଲା କେମିତି ପିଲା ଥିଲା ତାଙ୍କର, କିଏ କିଏ ଘରେ ଅଛନ୍ତି, କଣ କହିବ ମା, ସେ ପିଲାର ବିଷୟରେ କଣ କହିବ?
ସେ ପିଲା ସାର୍ ବହୁତ ଭଲ ପିଲା ସାର୍। ତା ମା ମରିଯାଇଥିଲା, 5-6 ବର୍ଷ ହେଲାଣି ତା ମା ନାହିଁ। ତାର ସବୁ ରିକ୍ସ ସିଏ ଆମ ଘରେ ହିଁ ରହୁଥିଲା। ତାର ଖାଇବା ପିଇବା ପିନ୍ଧିବା, ତାର ଡ୍ରେସ୍ ପତ୍ର ସବୁ ଆମ ଘରେ ହିଁ। ତା ମଲା ମା ମଲା ଦିନ ଠାରୁ ମୁଇଁ ତାର ମା ହୋଇକି ଥିଲି। ମୋ ଶାଶୁ ମୁଇଁ ଏମିତି ସିଏ ଆମ ଘରେ ରୁହେ, ତାଙ୍କ ଘରେ କେତେବେଳେ କେମିତି ଖାଇବାକୁ ବି ଯାଏ। ଏମିତି ହେଇକି ବହୁତ ଭଲରେ ଥିଲା। ତାର ମା ଛମଟ ସାର୍ ସିଏ, ତା ବାପ ବି ବହୁତ ଶ୍ରମିକ, କାମଧାମ କରିକି ଚଳୁଛି।
ଆଚ୍ଛା, କଣ ତମେ କଣ ଡାଉଟ୍ କରୁଛ, ଇଏ ଖସି ଯାଇଛି ନା ତାକୁ କିଏ ମାରି ଦେଇଛି, ଏମିତି କିଛି?
ସାର୍, ଆମେ ତ କିଛି ଦେଖିନୁ ସାର୍, ଆଉ କେମିତି କହିବୁ କିଏ ମାରିଦେଇଛି କି ନିଜେ ଖସି ଯାଇଛି କି କ'ଣ? ଆମେ ତ କିଛି ଦେଖିନୁ କି ଜାଣିନୁ। ସେମାନେ ଯାହା କହୁଛନ୍ତି ପଡ଼ିଯାଇଛି, ସେମାନେ ବି ଦେଖିନାହାନ୍ତି ସାର୍ ପଡ଼ିଲାଟା। ଆଗରୁ ଯଦି ମାନେ ସତ କଥା କହିଦେଇଥାନ୍ତେ ସାର୍, ଏତିକି ଦିନ କିଛି ଯାଇନଥାନ୍ତା। ଏ ଜାଗାରେ ପଡ଼ିଲା କି ଏମିତି ହେଲା କି କ'ଣ ହେଲା ବୋଲି ମାନେ ଦେଖିନାହାନ୍ତି। କହୁଛନ୍ତି ଆମେ ପଛକୁ ବୁଲିଲା ଟାଇମ୍ରେ ସେ ପିଲାଟା ନଥିଲା ବୋଲି ଏମିତି କହୁଛନ୍ତି ସାର୍।
ଆଜ୍ଞା, ଆପଣ ନାଁଟା ଟିକେ କହିଲେ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ବେହେରା।
ଏ ଯୋଉ ପିଲାଟା ବୁଡ଼ି ମରିଥିଲା, କେବେ ବୁଡ଼ି ମରିଥିଲା, କଣ ହେଇଥିଲା, ତା ଡିଟେଲ୍ସ ଟିକେ କହିଲେ।
ଆଜ୍ଞା, ଏଇଟା ଅକ୍ଟୋବର ମାସ 8 ତାରିଖ ସନ୍ଧ୍ୟାବେଳକୁ ବୁଲିବାକୁ ଆସିଥିଲେ ଆଜ୍ଞା। ଆଉ ଏଠି ତାପରେ ଆମକୁ ଫୋନ୍ ଫାନ୍ କରିବାରୁ ଆମେ ଏଠିକୁ ଆସିଲୁ ଆଜ୍ଞା। ତାପରେ ଆମେ ସାଙ୍ଗେ ସାଙ୍ଗେ ଓଡ୍ରାଫ୍ ଟିମ୍କୁ ଡାକିଲେ, ତାଙ୍କେ ଏକା ଡାକିଥିଲେ, ଯେଉଁ ବୁଲିବାକୁ ଆସିଥିଲେ ସେମାନେ ହିଁ ଡାକିଥିଲେ। ପୁଣି ଓଡ୍ରାଫ୍ ବାଲା ଆସିଲେ, ଖୋଜି, ଦମକଳ ବାହିନୀ 2 ଦିନ ଆସି ଖୋଜିଲେ। ତାପରେ କିଛି ସନ୍ଧାନ ନ ମିଳିଲା, ଆଉ ଥରେ ଆମେ ଯାଇକି କଲେକ୍ଟର ସାର୍ଙ୍କୁ ଦେଖା କରିବାରୁ ତାଙ୍କେ ଓଡ୍ରାଫ୍ ଟିମ୍କୁ ମଗେଇଲେ ଆଜ୍ଞା। ତାପରେ ତାଙ୍କେ ବି 8 ଦିନ ଖଣ୍ଡେ ଖୋଜାଖୋଜି କରିଛନ୍ତି ପ୍ରଶାସନ ତରଫରୁ।
ବର୍ତ୍ତମାନ କ'ଣ ଦେଖିବାକୁ ପାଇଲ, କ'ଣ ହେଇଛି?
ଆଜ୍ଞା, ଆମେ ତ ସଦାବେଳେ ଆସିକି ବୁଲାବୁଲି କରିକି ଯାଉଥିଲୁ, ଯେହେତୁ ଏଠି ଆମର ଗୋଟେ ଛୁଆଟେ ନଷ୍ଟ ହୋଇଯାଇଛି ବୋଲିକି। ତାପରେ ଡେଲି ଆସୁଥିଲୁ। ତାପରେ ଆଜି ଟିକେ ଶୁଣିଲୁ ଯେ ଏମିତି ସେମିତି ଗୋଟେ ଘଟଣା ହେଇଛି, ଆସ ଟିକେ ଦେଖିବ ବୋଲି ଡାକିବାରୁ ଆମେ ସକାଳୁ ଆସିଥିଲୁ ଆଜ୍ଞା।
ଆଜି ଯୋଉ ଦେଖିଲ, କ'ଣ ଦେଖିଲ, କ'ଣ କ'ଣ ବାହାରିଛି?
ଆଜ୍ଞା କହିଥିଲେ, ତାଙ୍କ କହିବାରୁ ଆମେ ଆସିକି ଦେଖିଲୁ ଯେ ହାଡ଼ ଗୋଟେ ଦିଶୁଥିଲା ଆଉ ମୁଣ୍ଡଟା ସେ ପାଣି ଭିତରେ ଥିଲା।
ଏବେ କିଏ କିଏ ଆଇଛନ୍ତି, କ'ଣ କରୁଛନ୍ତି?
ଆମ ଗାଁରେ ସମସ୍ତେ ଆସିଛନ୍ତି ଆଜ୍ଞା।
ପୋଲିସ?
ତାପରେ ପୋଲିସ ସାର୍ ବି, SI sir ଆସିଛନ୍ତି।
ହାଡ଼?
ଆଜ୍ଞା।
ହାଡ଼ ବାହାର କରୁଛନ୍ତି?
ଆଜ୍ଞା।
କୋଉ ସାର୍, ନାଁ ଟିକେ କହିଲ ତମର?
କାଳେ।
ତମ ନାଁ ଟିକେ କୁହ।
ଅଭିମନ୍ୟୁ କହଁର।
କୋଉ ଗାଁ?
କାଣିବାଲି।
ଏଇ ଯୋଉ ଆସିଥିଲ ମାଛ ଧରିବା, କ'ଣ ପାଇଁ ଆସିଥିଲ, କ'ଣ ଦେଖିଲ ମତେ କହିଲ?
ଏଇଟା ହାଡ଼ ଗୋଟେ ଦେଖିଲି ଆଜ୍ଞା। ଏଇଟା ତାର।
କେବେ ଆଇଥିଲ?
ଏଇ ଶୁକ୍ରବାର ଦିନ ଆସିଥିଲି।
କେତେ ଜଣ ଆଇଥିଲ?
ଜଣେ ଆଜ୍ଞା।
ହଁ, ଆଇଲା ପରେ କ'ଣ କେମିତି ଦେଖିଲ ଟିକେ ମତେ କୁହ।
ସେଟା ଖରା ଥିଲା ଆଜ୍ଞା ପାଣିରେ, ସେଟା ଦିଶୁଥିଲା ଆର ସେଟା ଦେଖିଲି।
ତାପରେ କ'ଣ କଲ?
ଆଉ ନା କିଛି କରିନି ଆଜ୍ଞା, ଗାଁ ସାଥୀ କହିଲି।
ହଁ।
ଗାଁ ସାଥୀ ଖବର ଦେଇଥିବ ଆର।
କନ୍ଧମାଳ ଜିଲ୍ଲାର ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ONM news.